ସାଙ୍ଗମାନେ, ଏବେ ଇପ୍ସି କିଛି କହିବେ, ସେ କେମିତି କ'ଣ ପଡ଼ିଗଲେ ବା।
ଗୋଡ଼ରେ ଖସିଗଲା, ପଡ଼ିଗଲି।
ତ ସାଙ୍ଗମାନେ, ଆପଣମାନେ ଏବେ ଜଷ୍ଟ ଯେଉଁ ଭିଡ଼ିଓ ଦେଖିଲେ, ସେଇଟା ଏବେକା ଭିଡ଼ିଓ ନୁହଁ, 9-10 ମାସ ତଳର ଭିଡ଼ିଓ। ଆଉ ସେତେବେଳେ ଇପ୍ସିତା କେତେ ଖୁସି ଥିଲେ, କାହିଁକିନା ସେତେବେଳେ ସେ ଯେତେବେଳେ ପଡ଼ିଯାଇଥିଲା, ଆମେ ଜାଣିନଥିଲୁ ଏତେ ବଡ଼ ଆକ୍ସିଡେଣ୍ଟଟା ହେଇଛି ଆଉ ଆଗକୁ ଏମିତି କିଛି ହେଇଯିବ। ଆଉ ଏବେ ସେଇ ବିଷୟରେ ଭାବିଲା ବେଳକୁ ଆଉ କହିଲା ବେଳକୁ ବହୁତ ହି କଷ୍ଟ ହେଉଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ସବୁ କିଛି ଜାଣିପାରିବେ ଇପ୍ସିତା ଏବେ କେମିତି ଅଛନ୍ତି। ଏଠି ଦେଖିପାରୁଥିବେ କେତେ କଷ୍ଟରେ ସେ ବସୁଛନ୍ତି, କାହିଁକିନା ଡକ୍ଟର କହିଛନ୍ତି ତଳେ ନ ବସିବା ପାଇଁ, ଯାହା ବସିବେ ଚେୟାରରେ ବସିବେ, ଟିକେ ହାଇଟ୍ରେ ବସିବେ। ଏଇ ତଳ ହାଇଟ୍ ଟିକେ ହେଇଯାଉଛି, ସେ କେତେ କଷ୍ଟରେ ବସୁଛନ୍ତି। ହେଇଗଲା ତ, ଏବେ ଚାଲନ୍ତୁ କଥା ହେବା। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଇପ୍ସିତାଙ୍କ ପୂର୍ବ ଭିଡ଼ିଓ, ମାନେ ଇପ୍ସିତା ପଡ଼ିବାର 4 ଦିନ ପରର ଭିଡ଼ିଓ। ଇପ୍ସିତା ଯେତେବେଳେ ବାଥରୁମ୍ ପଡ଼ିଯାଇଥିଲେ, 4 ଦିନ ପରେ ମୁଁ ତାଙ୍କୁ ନେଇକି ଯାଇଥିଲି ଛାତକୁ। ଭାବିଥିଲି ବାସ୍ ମାଇନର କେସ୍ ହେଇଛି, ତାଙ୍କୁ ଛାତରେ ଚଲାବୁଲା କଲେ ଠିକ୍ ହେଇଯିବେ। ବଟ୍ ସେଇଟା ଆମର ଭୁଲ ଭାବନା ଥିଲା, କାହିଁକିନା ସେ ଭିଡ଼ିଓରେ ଆପଣ ଦେଖିବେ ଇପ୍ସିତା କେତେ ଖୁସି ଅଛନ୍ତି। ଆଉ ଏବେକା ଭିଡ଼ିଓରେ ଆପଣ ଦେଖିପାରୁଥିବେ ତାଙ୍କ ସିଚୁଏସନ୍ କେମିତି ଶୁଖିଗଲେଣି। ମାନେ ଆମେ ଭାବିଥିଲୁ ବାସ୍ ପଡ଼ିଛନ୍ତି, ନର୍ମାଲି ଟିକେ ମାଡ଼ ହେଇଛି, ଚଲାବୁଲା କଲେ ସେ ଠିକ୍ ହେଇଯିବେ, କିନ୍ତୁ ସେଇଟା ହେଲାନି, ଅପରେସନ୍ କରିବାକୁ ପଡ଼ିଲା। ଆଉ ସେଇ ଅପରେସନ୍ଟା ବି ଭୁଲ ହେଇଛି। ତ ଆପଣମାନେ ପ୍ଲିଜ୍ ସେଇ ଭିଡ଼ିଓରେ ହିଁ ଦେଖନ୍ତୁ, ସ୍କିପ୍ ନ କରି। ଆପଣମାନେ ଜାଣିପାରିବେ ଇପ୍ସିତା ଆଗରୁ କେମିତି ଦେଖାହେଉଥିଲେ, କେତେ ଖୁସିରେ ରହୁଥିଲେ, ଆଉ ଆମ ସିଚୁଏସନ୍, ଆମ ଭାଗ୍ୟ କେମିତି ହେଇ ଚାଲିଛି ଆଉ ହେଉଛି ମଧ୍ୟ। ତ ଆପଣମାନେ ଦେଖିପାରୁଥିବେ ଇପ୍ସିତାଙ୍କୁ। 4 ଦିନ ପରେ ମୁଁ ଟିକେ ଗୋଡ଼ ଭଲ ହେବାରେ ମୁଁ ତାଙ୍କୁ ଛାତକୁ ନେଇକି ଆସିଛି। ତ କ'ଣ କେମିତି ପଡ଼ିଗଲ, କିଛି ଟିକେ କୁହ। ଏ ଗୋଡ଼ଟି ଫ୍ରାକ୍ଚର ହେଇଛି, ଡାହାଣ ପଟ ଗୋଡ଼ଟି। କିଛି କୁହ। ତ ସାଙ୍ଗମାନେ, ଏବେ ଇପ୍ସି କିଛି କହିବେ, ସେ କେମିତି କ'ଣ ପଡ଼ିଗଲେ ବା।
ଗୋଡ଼ରେ ଖସିଗଲା, ପଡ଼ିଗଲି।
ସାଙ୍ଗମାନେ, ସେତେବେଳର ଖୁସି ଦେଖିକି ଆପଣମାନେ ଜାଣିପାରୁଥିବେ ସେତେବେଳେ ଆମ ଲାଇଫଟା କେତେ ଖୁସିରେ ବିତୁଥିଲା। ଆଉ ଆମେ ଜାଣିନଥିଲୁ ଡକ୍ଟରର ଗୋଟେ ଭୁଲ ଅପରେସନ୍ ପାଇଁ ଆମ ଲାଇଫଟା ପୁରା ବର୍ବାଦ ହେଇଯିବ। ମାନେ ତ ଏବେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବି, ଇପ୍ସିତା ତଳେ ବସିକି ରୋଷେଇ କରୁଥିଲେ। ଆଉ ଏବେ ତଳେ ବସିବା କ'ଣ, ଇପ୍ସିତା ଚାଲି ବି ପାରୁନାହାନ୍ତି। ହଁ ମ୍ୟାଡ଼ାମ୍, ଆପଣଙ୍କର କ'ଣ ହେଇଛି? ସକାଳୁ ଖାଇନ ନା କ'ଣ? ହୁଁ, ଆଚ୍ଛା, ନିଦ ଲାଗୁଛି। ହଉ, ସେ ପଛରେ ସେ କମ୍ବଳ ଅଛି, ଘୋଡ଼େଇକି ଶୋଇପଡ଼। ସାଙ୍ଗମାନେ, ଆମର ଲଭ୍ ମ୍ୟାରେଜ୍ ହେଇଛି। ବହୁତ ଆଶା ଭରସାର ସହିତ ସେ ଆମ ଘରକୁ ଆସିଥିଲେ। ତାଙ୍କ ଘର ଲୋକଙ୍କ ହାତ ଛାଡ଼ିକି ମୋ ହାତ ଧରିକି ସେ ଆମ ଘରକୁ ଆସିଥିଲେ। ଆଉ ଦେଖନ୍ତୁ, ଆସିଲା ପରେ ଆମ ଘରେ ବାଥରୁମ୍ରେ ପଡ଼ିକି ସେ ଏମିତି ଅବସ୍ଥା ହେଇଗଲା। ମାନେ ଆମ ଦୁଇ ଜଣଙ୍କର, ମୋର ତ ଛାଡ଼ନ୍ତୁ, ତାଙ୍କ ଉପରେ କେମିତି ବିତୁଥିବ, ଆପଣମାନେ ଯଦି ଗୋଟେ ଝିଅ, ଆପଣମାନେ ଭାବିପାରୁଥିବେ କେମିତି ଲାଇଫଟା ବିତୁଥିବ। ବହୁତ ଆଶା ଭରସା ଥିବ ଗୋଟେ କିଛି କରିବା ପାଇଁ, ଆଉ ବାହା ହେଇକି ଗଲା ପରେ ପଡ଼ି କେମିତି ହେଇଯିବ। ଗୋଟିଏ ରୁମ୍ରେ ସବୁ କିଛି, ଜମାରୁ ବି ବାହାର ଦୁନିଆ ଆପଣମାନେ ଦେଖିପାରୁନଥିବେ। ଖାଇବା, ପିଇବା, ରହିବା ସବୁ ସେ ଗୋଟେ ରୁମ୍ରେ। ଆପଣମାନଙ୍କ ଉପରେ କେମିତି ବିତୁଥିବ ଆପଣମାନେ ଭାବନ୍ତୁ। ତ ମୋ ଉପରେ ସେମିତି, ତାଙ୍କ ଉପରେ ସେଇଆ ବିତୁଛି। ମୁଁ ଦେଖିକି ବହୁତ କଷ୍ଟରେ ଭାବିଲି କ'ଣ କରିବି, କ'ଣ କରିବି। ତାପରେ ସାହାଯ୍ୟ ନେଉଛି ସମସ୍ତଙ୍କ ଠାରୁ।
ଜୀବନରେ ଏମିତି କିଛି ଯନ୍ତ୍ରଣା ଥାଏ ଯାହା ବଞ୍ଚିବାକୁ ଦିଏ ନାହିଁ, ଆଉ ଏମିତି କିଛି କର୍ତ୍ତବ୍ୟ ଥାଏ ଯାହା ମରିବାକୁ ଦିଏ ନାହିଁ। ମୋ ଜୀବନରେ ଟିକେ ଖୁସି ପାଇବା ପାଇଁ ଏପର୍ଯ୍ୟନ୍ତ ସବୁବେଳେ ସଂଘର୍ଷ କରି ଚାଲିଛି। ମୋ ଜୀବନ ଯୁଦ୍ଧରେ ମୁଁ ଏକା ହିଁ ଲଢ଼ୁଛି। ହାରିବି କି ଜିତିବି ଏକଥା ମୁଁ ଜାଣିନି, ତଥାପି ମୁଁ ସବୁବେଳେ ଲଢ଼ୁଛି। ହାରିବା ଜିତିବା ମୁଁ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛି।
ସାଙ୍ଗମାନେ, ମୁଁ ମୋର କର୍ତ୍ତବ୍ୟ କରିଚାଲିଛି, ଭଗବାନଙ୍କ ଦୟାରୁ ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଟିକେ ଭଲ ଲାଗୁଥିଲେ ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।